ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଆମ ଭାରତର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମିଡିଆକୁ ଏମିତି ଏକ ବୟାନ ଦେଲେ ଯେ ଚାଇନାର ସି ଜିନପିଙ୍ଗ ସରକାର ସମ୍ପୂର୍ଣ୍ଣ ଦୋହଲିଗଲା। ହଁ ଫ୍ରେଣ୍ଡସ୍, ରକ୍ଷାମନ୍ତ୍ରୀଙ୍କ ଏହି ବୟାନ ଚାଇନା ପାଇଁ କୌଣସି ଅଶୁଭ ସ୍ୱପ୍ନ ଠାରୁ କମ୍ ନୁହେଁ ଏବଂ ଆମ ଭାରତୀୟ ନୌସେନା ପାଇଁ ସବୁଠାରୁ ଖୁସିର ଖବର ଅଟେ। ଦ ଟ୍ରିବ୍ୟୁନକୁ ଦେଇଥିବା ଇଣ୍ଟରଭ୍ୟୁରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଲେ, ଆମ ଭାରତ ଖୁବ୍ ଶୀଘ୍ର ତୃତୀୟ ବିମାନ ବାହକ ଯୁଦ୍ଧପୋତର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ। ଆମ ଭାରତ କେବଳ ତିନିଟି ବିମାନ ବାହକ ଯୁଦ୍ଧପୋତରେ ସନ୍ତୁଷ୍ଟ ରହିବ ନାହିଁ, ବରଂ ଆଗାମୀ କିଛି ବର୍ଷରେ ଆଉ ୬ଟି ବିମାନ ବାହକ ଯୁଦ୍ଧପୋତ ନୌସେନାରେ ସାମିଲ କରିବ। ସମ୍ଭବତଃ ଏହା ପ୍ରଥମ ଘଟଣା ହେବ, ଇଣ୍ଡିଆନ ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଏୟାରକ୍ରାଫ୍ଟ କ୍ୟାରିୟରକୁ ନେଇ ଲଙ୍ଗ ଟର୍ମ ପ୍ଲାନ୍ ବିଷୟରେ ସଂକେତ ଦିଆଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ତିନିଟି ବିମାନ ବାହକ ଯୁଦ୍ଧପୋତ ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ଏତିକି ବିମାନ ବାହକ ଯୁଦ୍ଧପୋତରେ ଭାରତର ଆବଶ୍ୟକତାକୁ ପୂରଣ କରାଯାଇ ପାରିବ ନାହିଁ। ଏହା ବିଚାର କରି ଆଉ ୫ରୁ ୬ଟି ବିମାନ ବାହକ ଯୁଦ୍ଧପୋତ ନିର୍ମାଣ କରିବା ଯୋଜନା ଚାଲିଛି, ଯାହାକି ଆମ ଭାରତର ଲଙ୍ଗ ଟର୍ମ ରଣନୀତିକୁ ପ୍ରଦର୍ଶିତ କରିଥାଏ। ଆପଣମାନେ ଜାଣନ୍ତି, ଆମ ଭାରତର ଚିର ଶତ୍ରୁ ଦେଶ ଚାଇନା ନିକଟରେ ମଧ୍ୟ ଦୁଇଟି ବିମାନ ବାହକ ଯୁଦ୍ଧପୋତ ଅପରେସନାଲ ରହିଛି ଏବଂ ତୃତୀୟ ବିମାନ ବାହକ ଯୁଦ୍ଧପୋତକୁ ସି ଟ୍ରାଏଲ ପାଇଁ ଓହ୍ଲେଇ ଦେଇଛି। ଚାଇନାର ପ୍ଲାନିଂ ରହିଛି 2035 ସୁଦ୍ଧା ୬ଟି ବିମାନ ବାହକ ଯୁଦ୍ଧପୋତ ସେନାରେ ସାମିଲ କରିବ। ଆମ ଭାରତୀୟ ନୌସେନାର କଥା ଯଦି କୁହାଯିବ, ତେବେ ଆମ ଭାରତର ତୃତୀୟ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତର ରିପିଟ୍ ଅର୍ଡର ହେବ, କିନ୍ତୁ ଆଇଏନ୍ଏସ୍ ବିକ୍ରାନ୍ତ ତୁଳନାରେ କିଛିଟା ପରିବର୍ତ୍ତନ ହୋଇପାରେ। ଏହି ଏୟାରକ୍ରାଫ୍ଟ କ୍ୟାରିୟରର ନାମ ଆଇଏନ୍ଏସ୍ ବିଶାଳ ରଖାଯାଇଛି। ଏହାପରେ ଯେଉଁ ଚତୁର୍ଥ ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରାଯିବ, ଏହା ଆଇଏନ୍ଏସ୍ ବିଶାଳ ତୁଳନାରେ ସାଇଜରେ ବଡ଼ ହେବ। ତଥାପି ଏହାକୁ ନେଇ କୌଣସି ଅଫିସିଆଲ କନଫର୍ମେସନ ଦିଆଯାଇ ନାହିଁ। ଆମ ଭାରତ ପାଇଁ ଯେତେ ଜରୁରୀ ବିମାନ ବାହକ ଯୁଦ୍ଧପୋତର ଅଟେ, ତାଠାରୁ ଅଧିକ ଜରୁରୀ ଏଥିରେ ଅପରେଟ୍ ହେବାକୁ ଥିବା ବିମାନର ସଂଖ୍ୟାକୁ ବୃଦ୍ଧି କରିବା ଅଟେ। କାରଣ ବର୍ତ୍ତମାନ ଆମ ଭାରତ ନିକଟରେ ଯେଉଁ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅପରେସନାଲ ରହିଛି, ଏଥିରେ ଅପରେଟ୍ ହେଉଥିବା ଫାଇଟର ଜେଟ୍ ଆବଶ୍ୟକ ଠାରୁ କମ୍ ସଂଖ୍ୟା ରହିଛି। ଏହି କମ୍ ସଂଖ୍ୟାକୁ ପୂରଣ କରିବା ପାଇଁ ୨୬ଟି ଟିଇଡିବିଏଫ୍ ବିମାନର ଟେଣ୍ଡରକୁ ଅଲରେଡି ପ୍ଲେସ୍ କରାଯାଇଛି। ଏହି ଟେଣ୍ଡରରେ ରାଫାଲ ଏମ୍ ଫାଇଟର ଜେଟ୍ ବିଜେତା ଘୋଷିତ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆମ ଭାରତର ସ୍ୱଦେଶୀ ଟିଇଡିବିଏଫ୍ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯାହାକି ଆଗାମୀ ଦିନରେ ଭାରତୀୟ ନୌସେନାର ବିମାନ ବାହକ ଯୁଦ୍ଧପୋତରେ ସେବା ପ୍ରଦାନ କରିବ। ବର୍ତ୍ତମାନ ଦୁଇଟି ଯାକ ବିମାନ ବାହକ ଯୁଦ୍ଧପୋତରେ MiG-29K fighter jet operate ହେଉଛି। ରିପୋର୍ଟ ମୁତାବକ ଭାରତୀୟ ନୌସେନା ମୋଟ ୪୫ଟି MiG-29K fighter ଜେଟ୍କୁ କିଣିଥିଲା। ଏଥିରୁ ତିନିଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ନୌସେନାରେ ୪୨ଟି MiG-29K fighter jet ସେବାରେ ରହିଛି। ପ୍ରତିଟି ବିମାନ ବାହକ ଯୁଦ୍ଧପୋତରେ ଦୁଇଟି ସ୍କ୍ୱାଡ୍ରନ ପରିଚାଳନା ହେବା କଥା, ଅର୍ଥାତ୍ ହାରାହାରି ୩୬ଟି ବିମାନ। କିନ୍ତୁ ଭାରତୀୟ ନୌସେନା ଯୁଦ୍ଧ ସମୟରେ କିମ୍ବା ଶାନ୍ତି ସମୟରେ ଅଲଗା ଅଲଗା ସଂଖ୍ୟାରେ ଫାଇଟର ଜେଟ୍କୁ ଅପରେଟ୍ କରିଥାଏ। ଅର୍ଥାତ୍ ୱାର ଟାଇମରେ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ଅପରେଟ୍ ହୋଇଥାଏ, ସେତେବେଳେ ଫୁଲ୍ କାପାସିଟିରେ ଅପରେଟ୍ ହୋଇଥାଏ, ଅର୍ଥାତ୍ ୩୬ଟି ବିମାନ ସହିତ। କିନ୍ତୁ ପିସ୍ ଟାଇମରେ କେବଳ ଗୋଟିଏ ସ୍କ୍ୱାଡ୍ରନର ଆବଶ୍ୟକ ହୋଇଥାଏ, ଅର୍ଥାତ୍ କେବଳ ୧୮ଟି ବିମାନ। ଏଠାରେ ଆପଣ ଭାବୁଥିବେ, ପିସ୍ ଟାଇମରେ ଅପରେଟ୍ କରିବା ପାଇଁ ନୌସେନାରେ ପର୍ଯ୍ୟାପ୍ତ ଫାଇଟର ଜେଟ୍ ରହିଛି, ଏଥିରେ ଚିନ୍ତିତ ହେବାର କାରଣ ନାହିଁ। ତେବେ ଆପଣ ଏଠାରେ ଭୁଲ ବୁଝୁଛନ୍ତି, କାରଣ ଏୟାରକ୍ରାଫ୍ଟର ଆଭେଲେବିଲିଟି ରେସିଓ ଏଠାରେ କାମ କରିଥାଏ, ଅର୍ଥାତ୍ ଫ୍ଲିଟ୍ର ସମସ୍ତ ବିମାନର କେତେ ପରସେଣ୍ଟ ବିମାନ ରେଡି ଟୁ ଆକ୍ସନରେ ରହିଛି। MiG-29K ର ସର୍ଭିସ ଆଭେଲେବିଲିଟି 60% ଅଟେ। ତେଣୁ ଏଭଳି ସ୍ଥିତିରେ ସମଗ୍ର ଫ୍ଲିଟ୍ର ୨୫ରୁ ୨୬ଟି ବିମାନ ହିଁ ରେଡି ଟୁ ଆକ୍ସନରେ ରହିଥାନ୍ତି। ଯଦି ୨୬ଟି ବିମାନକୁ ଦୁଇଟି ବିମାନ ବାହକ ଯୁଦ୍ଧପୋତରେ ଡିଭାଇଡ କରାଯିବ, ତେବେ କେବଳ ୧୩ଟି ବିମାନ ହିଁ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟରରେ ଅପରେଟ୍ ହୋଇପାରିବ। ଏଠାରେ ମୋ କହିବା ଅର୍ଥ ହେଲା, ଏୟାରକ୍ରାଫ୍ଟ କ୍ୟାରିୟରର ସଂଖ୍ୟାକୁ ବୃଦ୍ଧି କରିବା ସହିତ ଲଢ଼େଇ ବିମାନର ସଂଖ୍ୟାକୁ ବୃଦ୍ଧି କରିବା ନିହାତି ଜରୁରୀ ଅଟେ। ଯଦି ଆପଣମାନେ ଉକ୍ତ ମତରେ ସହମତ ଅଟନ୍ତି, ତେବେ କମେଣ୍ଟରେ ଏକ ଜୟ ହିନ୍ଦ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.